ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। 30 ଜଣିଆ ଟିମ୍ ମଦ ଆଡ୍ଡାରେ ଚଢ଼ାଉ। ଜିଲ୍ଲା ଅବକାରୀ ବିଭାଗର 30 ଜଣିଆ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦେଶୀ ବିଦେଶୀ ମଦ ଜବତ। ୪ ଜଣ ମଦ ବେପାରୀ ଗିରଫ। ସୂଚନା ଅନୁଯାୟୀ, ଜିଲ୍ଲାରେ ଦିନକୁ ଦିନ ମଦର ବନ୍ୟା ଛୁଟୁଛି। ଏହାକୁ ଏକ ଚେକ ଦେବା ପାଇଁ କେତେବେଳେ ପୋଲିସ ତ ଆଉ କେତେବେଳେ ଅବକାରୀ ବିଭାଗ ଚେକ ଦେବାକୁ ତତ୍ପର ହେଉଛି। ଗତ ଗୁରୁବାର ଜିଲ୍ଲା ପୋଲିସର ଏକ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି 45 ଲିଟର ଦେଶୀ ମଦ ଓ ଏକ ପିକଅପ୍ ଭର୍ତ୍ତି ବିଦେଶୀ ମଦ ଜବତ କରିଥିବା ବେଳେ ଗତ ଶୁକ୍ରବାର ରାତିରେ ଜିଲ୍ଲା ଅବକାରୀ ଓ ସାଟେଲାଇଟ୍ ଅବକାରୀ ବିଭାଗରୁ 30 ଜଣିଆ ଟିମ୍ ଜଳେଶ୍ୱର, ବସ୍ତା, ଭୋଗରାଇ ଅଞ୍ଚଳରେ ଚଢ଼ାଉ କରି 20 ଲକ୍ଷରୁ ଅଧିକ ଟଙ୍କାର ଅପମିଶ୍ରିତ ଦେଶୀ ବିଦେଶୀ ମଦ, ଗୋଟିଏ କାର୍, ଗୋଟିଏ ବାଇକ୍ ସହିତ 150 ଲିଟର କେମିକାଲ ଜବତ କରିବା ସହ ୪ ଜଣ ମଦ ବ୍ୟାପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଉପରେ ଅରିଜିନାଲ ଲେବୁଲ, ଅରିଜିନାଲ ବୋତଲ ଭିତରେ ଡୁପ୍ଲିକେଟ୍ ମଦ ରହିଛି। ଅବକାରୀ ବିଭାଗ କେବେ ଚୋରା ଦେଶୀ ମଦ କାରବାର ଉପରେ ରୋକ ଲଗାଉଛି, ଦେଖିବାକୁ ବାକି ରହିଲା।
ତାହେଲେ ମୁଁ ଶଶିକାନ୍ତ ଦତ୍ତ, Deputy Superintendent of Excise, Jaleswar Range। ଆମର ଆକ୍ଚୁଆଲି କାଲି ଗୋଟେ ରାଜ୍ୟସ୍ତରୀୟ ମିଟିଂ ଥିଲା, ଯେଉଁଥିରେ କି ଆମର ଲିଡ଼ିଂ କରୁଥିଲେ ଆମର Honourable Excise Minister, Excise Commissioner। ସେଇ ମିଟିଂରେ ଆମର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା କି ଆମେ କେମିତି ବାଲେଶ୍ୱର ଜିଲ୍ଲାରୁ କେମିତି ଆମେ ID liquor, ତା ସହିତ ଯେଉଁ adulterated foreign liquor, duplicate foreign liquor plus brown sugar କେମିତି ଆମେ ସେ ଏଠୁ ମାନେ ନିପାତ କରିପାରିବ, ସେଇ ଉପରେ ଆମର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଆସି ରାତିରେ ଆମେ ସନ୍ଧ୍ୟାରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ଯାହାଫଳରେ କି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼, ତା ସହିତ ଭୋଗରାଇ, ଆମର ଜଳେଶ୍ୱର ଆଉ କିଛି ବାଲେଶ୍ୱର ଅନ୍ୟ ଷ୍ଟେସନ ମାନଙ୍କୁ ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା। ସେ ସ୍କ୍ୱାଡ଼କୁ ନେଇକି ଆମେ କାଲି ରାତିରେ ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଭୋରୁ ଭୋରୁ ଆମେ ରେଡ଼୍ ମାରିଥିଲୁ। ରେଡ଼୍ ମାରିବାରୁ ଆମେ ବିପୁଳ ପରିମାଣରେ, ଆପଣ ଦେଖୁଥିବେ ଏଠି ବିପୁଳ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର ଅଛି, ତା ସହିତ ଆମର ଦେଶୀ ମଦ ବି ଅଛି, ଯେଉଁଟାକି ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେଇଯିବ। ତା ସହିତ ଆମେ ଗୋଟେ ଫୋର୍ ହ୍ୱିଲର୍ ବି ସିଜ୍ କରିଛୁ ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ କରିଛୁ। ଏଥି ସଂକ୍ରାନ୍ତରେ ଆମେ ତିନୋଟି ଜାଗାରେ ରେଡ଼୍ ମାରିଥିଲୁ ଆଉ 4 ଜଣ ଏକ୍ୟୁଜ୍ ଆମେ ଆରେଷ୍ଟ କରିଛୁ ଆମେ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।